ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। 11ଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 10 ପରେ ପାଗରେ ଆସିବ ପରିବର୍ତ୍ତନ। ସେପଟେ ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ, ଚିନ୍ତାରେ ଚାଷୀ। ଯାଜପୁର ଜିଲ୍ଲା ହରିଦାସପୁର ବିବାଦୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ ଉଚ୍ଛେଦ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଭଙ୍ଗା କାର୍ଯ୍ୟ। ସରକାରୀ ଜମିରେ ଅଟ୍ଟାଳିକା ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। 14ରେ ଆରମ୍ଭ ହେବ ବିଧାନସଭା ଅଧିବେଶନ। 18ରେ ବଜେଟ୍ ଉପସ୍ଥାପନ। କ୍ୟାବିନେଟ୍ ବୈଠକରେ 2020-21 ବର୍ଷର ବଜେଟ୍ ଅଟକଳକୁ ମିଳିବ ମଞ୍ଜୁରୀ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେବ ଢେଙ୍କାନାଳ ମହିମା ଗାଦି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ।